ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ଦୀର୍ଘ ବର୍ଷ ପରେ ମିଳିଲା ଜଙ୍ଗଲ ଜମି ପଟ୍ଟା। ଚିତ୍ରକୋଣ୍ଡା ତହସିଲ ଅନ୍ତର୍ଗତ ନୂଆଗୁଡ଼ା ଆର୍ଆଇ ସର୍କଲରେ ଥିବା 10ଟି ଗାଁର 254 ଜଣ ହିତାଧିକାରୀଙ୍କୁ ମିଳିଛି ଜଙ୍ଗଲ ଜମି ପଟ୍ଟା। ଦୀର୍ଘ ବର୍ଷରୁ ଆଦିବାସୀଙ୍କ ଥିବା ସ୍ୱପ୍ନ ସାକାର କରିବା ସହ ଏକ ଦାୟିତ୍ୱବାନ କର୍ତ୍ତବ୍ୟରତ ବିଧାୟକ ବୋଲି ନିଜର ପରିଚୟ ସୃଷ୍ଟି କରିଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାକା। ଯେଉଁ ସମସ୍ୟା ପାଇଁ ଲୋକେ ବର୍ଷ ବର୍ଷ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେହି ସମସ୍ୟାର ସମାଧାନକୁ ଦେଖି ସ୍ଥାନୀୟ ଲୋକେ ବେଶ୍ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଛି। ପର୍ଯ୍ୟାୟକ୍ରମେ ଏଭଳି ଅନ୍ୟ ପଞ୍ଚାୟତଗୁଡ଼ିକରେ ମଧ୍ୟ ଜଙ୍ଗଲ ଜମିପଟ୍ଟା ବଣ୍ଟାଯିବା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକା, ସ୍ଥାନୀୟ ତହସିଲଦାର ଶ୍ରୀ ଡି ପଦ୍ମନାଭ ଦୋରା, ବ୍ଲକ ଚେୟାରମ୍ୟାନ୍ ରାଜଶ୍ରୀ ଖିଲୋ, ଜୋନ୍ 1 ଜିଲ୍ଲା ପରିଷଦ ପ୍ରାର୍ଥିନୀ ବିନତୀ ଖିଲୋ, ଅମିତ ଅଗ୍ରୱାଲଙ୍କ ସହ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ।
ନରସିଂହ ମାଲିକ, ଟଙ୍କଧର ମାଲିକ।
ଆଜି ଚିତ୍ରକୋଣ୍ଡା ତହସିଲ ମାଧ୍ୟମରେ ଆମର ନୂଆଗୁଡ଼ା ଗୁଣ୍ଠାବଡ଼ା ପଞ୍ଚାୟତର ଜଙ୍ଗଲ ଜମି ପାଇବାର ହିତାଧିକାରୀମାନଙ୍କ ବଣ୍ଟନ କରାଯାଇଛି। ତେଣୁ ବହୁତ ଦିନର ଯାହା ଦାବି କରି ଆସୁଥିଲେ ଏଇ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ଯେ ଆମକୁ ଜଙ୍ଗଲ ଜମି ପଟ୍ଟା ଟିକେ ଆମକୁ ନିହାତି ଦିଆଯାଉ। ଆଜି ପ୍ରଶାସନକୁ ଧନ୍ୟବାଦ ଦେବି ଯେ ଆଜି ଏଇ ଦରାଗୁଡ଼ା ବା ଗୁଣ୍ଠାବଡ଼ା ନୂଆଗୁଡ଼ା ପଞ୍ଚାୟତରେ 254ଟି ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଥିବାରୁ। ତେଣୁ ଆଗାମୀ ଦିନରେ ମଧ୍ୟ ଆମର ଏଇ ପ୍ରୟାସ ଜାରି ରହିବ। ନେକ୍ସଟ ଆଉ ଯାହା ଯେତିକି ଦୁଇ ଚାରିଟା ଆମର ଯେଉଁ ଜିପି ଗୁଡ଼ାକ ରହିଲା, କୁରୁମାନଗର, କାପାଟୁଟି, ସେଇଥିରେ ମଧ୍ୟ ଗୋଟେ କ୍ୟାମ୍ପ କୋଡ଼ ମାଧ୍ୟମରେ ଯେଉଁମାନଙ୍କର ବାକି ରହିଛି ତାଙ୍କୁ ମଧ୍ୟ ଜଙ୍ଗଲ ଜମି ପଟ୍ଟା ଦିଆହେବ। ତେଣୁ ଏଇ ଯେଉଁ ପ୍ରୟାସ, ପ୍ରଶାସନକୁ ଆମେ ଧନ୍ୟବାଦ ଦେଇକି ରହିହେବୁନି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫୋକସଟା ରହିଛି ଚିତ୍ରକୋଣ୍ଡା ତହସିଲ ବା ଚିତ୍ରକୋଣ୍ଡା ବ୍ଲକ ଉପରେ, ସମସ୍ତଙ୍କର ଆମେ ଆଶା ରଖିଛୁ ଏଇଭଳିଆ ଆମର ସବୁ କାର୍ଯ୍ୟଟା ସୁରୁଖୁରୁ ଭାବରେ କରିବେ ବୋଲିକି ପ୍ରଶାସନକୁ ଆମେ ଧନ୍ୟବାଦ ଦେଇ ରହୁଛୁ।
ଚିତ୍ରକୋଣ୍ଡାରୁ ଗୀତା ଦେବୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।